ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ଏମିତି ଏକ ଉପାୟ କରିପାରିବେ, ଏମିତି ଏକ ଗଛର ମୂଳ ଉପାଡ଼ିକି ଆଣିବେ, ଯାହାଦ୍ୱାରା ବର୍ଷ ସାରା ଆପଣଙ୍କ ଜୀବନରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ପାଖରେ ଟଙ୍କାଟେ ହେଲେ ରହୁନଥାଏ। ଆଜି ଟଙ୍କାଟେ କମେଇଲେ ତାହେଲେ ସନ୍ଧ୍ୟା ସୁଦ୍ଧା ସେ ଟଙ୍କା ନଥିବ। ଆଜି ହଜାର ହଜାର ଟଙ୍କା ରୋଜଗାର କଲେ କାଲି ସେ ଟଙ୍କା ନଥିବ। କୁଆଡ଼େ ନା କୁଆଡ଼େ ଟଙ୍କାଟି ଚାଲି ଯାଉଥାଏ ଅଯଥା ଖର୍ଚ୍ଚରେ। ଯଦି ଆପଣ ମଧ୍ୟ ଜୀବନରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ପାଖରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ଏଥିପାଇଁ ଆପଣମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳଟିକୁ ଆପଣମାନେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଣିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଜୀବନରେ ଭୂତ ପ୍ରେତର ସମସ୍ୟା ରହୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି ବା ସେଇ ଗଛର ଚେରଟି ଆଣିବା ଦ୍ୱାରା ଭୂତ ପ୍ରେତ ମଧ୍ୟ ଆପଣଙ୍କୁ ଘରକୁ ଆସିପାରିବ ନାହିଁ, ଛାୟା ଦେଖାଦେବ ନାହିଁ। ତା ସହିତ ଆପଣଙ୍କୁ ମଧ୍ୟ ଭୂତ ପ୍ରେତ ଛୁଇଁ ପାରିବ ନାହିଁ। ତା ସହିତ ଆପଣଙ୍କ ପଛରେ ଶତ୍ରୁ ଅଛନ୍ତି, ଶତ୍ରୁ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଛି, ଶତ୍ରୁ ସମସ୍ୟା ନିମନ୍ତେ ବା ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଶତ୍ରୁ ଆପଣଙ୍କୁ କଦାପି ଛାଡ଼ୁନାହାନ୍ତି, ଆପଣଙ୍କର ପିଛା ହିଁ ଛାଡ଼ୁନାହାନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରନ୍ତୁ। ଶତ୍ରୁ, ଭୂତ ପ୍ରେତ, ତା ସହିତ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି କହୁଛି। ଆପଣମାନେ କରିବେ କ'ଣ? ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରନ୍ତୁ। ଏହି ଗଛଟିର ନାମ ହେଉଛି ଡିମିରି ଗଛ ବା ଉଦୁମ୍ବର ଗଛ। ଏହି ଡିମିରି ଗଛଟିକୁ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ତାହାପରେ ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ସେଇ ଗଛର ମୂଳରେ ପୂଜାବିଧି କରନ୍ତୁ। ତାହାପରେ ଆପଣ କ'ଣ କରିବେ? ଘରକୁ ଚାଲି ଆସନ୍ତୁ ପୂଜାବିଧି ସାରିକି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସନ୍ତୁ କିମ୍ବା କାଟିକି ଛେଞ୍ଚିକି ଆପଣ କାଟିକି ଆଣନ୍ତୁ। ତାହାପରେ ମାଟି ଲାଗିଥିବ ସେଇ ଚେରରେ, ସେଇ ଚେରଟିକୁ ନେଇକି ଆପଣ ଗୋଟିଏ ଯେଉଁଟାକି କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ତାହାପରେ ନିଜର ଘରେ ଯେଉଁଠି ଟଙ୍କା ପଇସା ରଖନ୍ତି, ସେଇ ଜାଗାରେ ଆପଣ ରଖନ୍ତୁ। ତାହାଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଭୂତ ପ୍ରେତ ଆପଣଙ୍କ ଘରକୁ ଛୁଇଁ ପାରିବ ନାହିଁ, ଆସିପାରିବ ନାହିଁ। ତା ସହିତ ଶତ୍ରୁ ସମସ୍ୟା ଆପଣଙ୍କ ଘର ଉପରେ କିମ୍ବା ଘରର ପରିବାର ଉପରେ ଯାହା ଉପରେ ବି ଶତ୍ରୁ ରାଗିଥିବ ବା ଶତ୍ରୁର ତାହାରି ଯେଉଁଟାକି ରାଗ ଥିବ, ତାହେଲେ ଶାନ୍ତି ହେଇଯିବ, କୌଣସି ସମସ୍ୟା ରହିବ ନାହିଁ, ଶତ୍ରୁ ସମସ୍ୟା। ତା ସହିତ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଟଙ୍କା ଯେତେ ଇନକମ୍ କରୁଛନ୍ତି ରହୁନାହିଁ, ତାହେଲେ ଧୀରେ ଧୀରେ ରହିବାକୁ ଲାଗିବ। ଏଇଟା ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି, ଏହି ପ୍ରୟୋଗ ମୁଁ ଗତ ବର୍ଷ ମଧ୍ୟ ଅନେକ ଲୋକଙ୍କୁ କହିସାରିଛି, କରିଛନ୍ତି ଏବଂ ଅନେକ ଲୋକ ତାହାଦ୍ୱାରା ଫାଇଦା ହୋଇଛି, ସଫଳ ହୋଇ ସେମାନଙ୍କ ଜୀବନରେ ଯାହା ସମସ୍ୟା ରହୁଥିଲା, ଶତ୍ରୁ ସମସ୍ୟା, ଭୂତ ପ୍ରେତ, ତା ସହିତ ଯାହା ବି ସମସ୍ୟା ରହୁଥିଲା, ଠିକ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଏହି ପ୍ରୟୋଗଟି ଏହି ବର୍ଷ ମଧ୍ୟ କରିବେ ଏବଂ ଉପକୃତ ହେବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।